ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଖକୁ ଆସିକି। ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ସୋନପୁର ଆସିଛି, ବଟ୍ ଆପଣମାନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖା। ତ ଆମେଜିଂ କ୍ରାଉଡ୍, ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କ ପାଇଁ ମୁଁ ଗୋଟେ ଜୋରଦାର ତାଳି ମାରିଦେଉଛି। ଏ 5 ଘଣ୍ଟାଟା, ଯୋଉ 5 ଘଣ୍ଟା ଜର୍ଣ୍ଣି କରିକି ମୁଁ ଆସିଛି, ସେ କଷ୍ଟଟା ମୁଁ ଆକ୍ଚୁଆଲି ଭୁଲିଗଲି ଆପଣମାନଙ୍କୁ ସବୁ ଦେଖିକି। କଣ ଏତିକି ବାସ୍ ସରିଲା? ତ ଯଦି ମୁଁ 5 ଘଣ୍ଟା ଆସିଛି, ମୁଁ ଥକିନି, ଆଉ ଏଇଠି ଆମ ସମସ୍ତଙ୍କର ମେନ୍ ମୋଟିଭ ହେଲା କି ଆମେ ଏଣ୍ଟରଟେନ୍ ହିଁ କରିବୁ, ତ ଏଣ୍ଟରଟେନମେଣ୍ଟଟା ହବା ନିହାତି ଦରକାର। ଆଚ୍ଛା, ଏପଟେ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ବହୁତ। ତ ଏଣ୍ଟରଟେନମେଣ୍ଟ ଯଦି ଦରକାର, ଆଉ ଲେଟ୍ କାହିଁ କରିବା? ଗୋଟେ ବଢିଆ ଗୀତରେ ଡାନ୍ସ ହବ। ଯଦି ଭାଇମାନେ ଆଉ ଭଉଣୀମାନେ ମୋ ସହିତ ନାଚିବେ, ତାହେଲେ ମୁଁ ନାଚିବି। ଆପଣମାନେ ସେଇଠି ନାଚିବେ। ରେଡି ତ? କଣ ସୋନପୁର ଆସିଲା ପରେ ଯଦି ମତେ ଏତିକି ଖାଲି ହଁ ଏମିତି ଶୁଭାଯାଉନି, କଣ କରିବି? ରେଡି ତ? ଏପଟେ ସବୁ ଶାନ୍ତ ପଡ଼ିଯାଇଛନ୍ତି। ଆମେ ଝିଅମାନେ ବହୁତ ଷ୍ଟ୍ରଙ୍ଗ, ଆମେ କରିବା। ରେଡି ତ? ମୁଁ କହିଥିଲି ଆମର ଏପଟେ ଝିଅମାନେ ବହୁତ ଷ୍ଟ୍ରଙ୍ଗ। ସୋ ଲେଟ୍ ନ କରି ଗୋଟେ ଡାନ୍ସ ହବା ନିହାତି ଦରକାର ନା, କଣ କହୁଛନ୍ତି? କିନ୍ତୁ ସମସ୍ତେ ନିଜ ନିଜ ଜାଗାରେ ଯଦି ନାଚିବେ, ତାହେଲେ ମୁଁ ଏଠି ନାଚିବି। Ready, next track.